जी, मेरा नाम दिग्विजय सिंह है। मैं नुआपड़ा से आया हूँ। वैसे यहाँ का जो भी था बहुत अच्छा लगा, जो कंपटीशन था वो। और फाइनली अगर बोला जाए तो बस थोड़ी सी धूप की वजह से प्रॉब्लम थी और वैसे सब बढ़िया था। बहुत कोऑपरेटिव थे हमारे जो भी थे यहाँ के जितने भी स्टाफ थे सब, मुझको बहुत ही अच्छा लगा। एंड thanks कि ये सब करवाए, क्योंकि अगर नहीं कराते तो हम जैसे जो कलाकार यहाँ पर आए हुए हैं उनका जो कला जो है दब के रह जाता। बहुत अच्छा लगा।
ମୋର୍ ନାଁ ଶାଶ୍ୱତୀ ପଣ୍ଡା, ମୁଇଁ ଝାରବନ୍ଧନୁ ଆସିଛେ। ଆମେ ଆଜି ପହିଲା ଥର ଲାଗି ବୈଶାଖ ମେଳାରେ ରଙ୍ଗୋଲି କମ୍ପିଟିସନ୍ ହେଉଥିଲା, ଯେନ୍ଟାକି ଆମେ ସେଥିରେ ପାର୍ଟିସିପେଟ୍ କରିଥିଲୁ। ବହୁତ ଭଲ ଭଲ ରଙ୍ଗୋଲି ମାନେ ଏଥିରେ ବନା ହେଇଥିଲା। ବାକି ଏଥିରେ ବହୁତ ଖରା ହେଉଥିଲା, ବାକି ଆମେ ଯେତେ ଏକ୍ସପେକ୍ଟ କରିଥିଲୁ ଯେତେ ବନେଇ ପାରମୁ ବୋଲି, ସେତେ ବନେଇ ନି ପାରିଲୁ, କାହିଁକି ବହୁତ ଖରା ହେଉଥିଲା। ବହୁତ ଲୋକର ଦେହ ବି ଖରାପ ହେଇଗଲା ଏତେ ବନଉଥିଲେ। ଆଉ ବହୁତ ପରିମାଣରେ ପାର୍ଟିସିପେଟ୍ ଆସିଥିଲେ ଠାଣକେ, ଆଉ ବହୁତ ଦୂର ଦୂର ବି ଆସିଥିଲେ। ବହୁତ ଭଲ ଭଲ ରଙ୍ଗୋଲି ମାନେ ବି ବନେଇଛନ୍ ସେମାନେ। ବହୁତ ଭଲ ଲାଗିଲା ପାର୍ଟିସିପେଟ୍ କରି କରି।
ମୋର୍ ନାଁ ହିମାଦ୍ରି ନାୟକ, ମୁଇଁ ପାଇକମାଲର ଏ। ଭଲ୍ ଲାଗଲା ସାର୍, ବହୁତ ଦୂରୁ ଦୂରୁ ପାର୍ଟିସିପେଣ୍ଟ ମାନେ ଆସିଥିଲେ, ହେନ୍ତା କି ଆମର୍ ବାହାରୁ ବି ପାର୍ଟିସିପେଣ୍ଟ ହେଇଥିଲେ ଆମର୍ ଡିଷ୍ଟ୍ରିକ୍ଟର, ସେମାନେ ବହୁତ ଭଲସେ ରଙ୍ଗୋଲି କରିଛନ୍ ଓ ବହୁତ ଭଲ୍ ଲାଗଲା। ବହୁତ ଖୁସି ଥିଲା ଯେହେତୁ ଆମର୍ ପାଖେ ଡିଷ୍ଟ୍ରିକ୍ଟ ଲେଭେଲର କମ୍ପିଟିସନ୍ଟେ ହଉଛେ ବେଲେ ଆମେ ବହୁତ ଇଚ୍ଛାର ସହିତ ଇନ କମ୍ପିଟିସନ୍ ପାର୍ଟିସିପେଟ୍ କରବାର୍ ଲାଗି ଆସିଥିଲୁ ଆଉ କରିଛୁଁ। ଖରା ହେତୁ ଟିକେ ପ୍ରୋବ୍ଲେମ୍ ହେଇଛେ, ବହୁତେ ଛୁଆମାନଙ୍କର ମୁଡ଼ କାନ ଚିଅଉଛେ, ବାକି ସବୁ ଭଲ୍ ଥିଲା।
ଶ୍ରୀ ଶ୍ରୀ ନୃସିଂହନାଥ ମହାପ୍ରଭୁଙ୍କ ପବିତ୍ର ଜନ୍ମୋତ୍ସବ ବୈଶାଖ ମେଳା ଚଳିତ ବର୍ଷ ମେ 7 ତାରିଖ ଠାରୁ ଆରମ୍ଭ ହୋଇ ମେ 12 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଅଛି। ଏହି ଅବସରରେ ବିଶ୍ୱ ଶାନ୍ତି ମହାଯଜ୍ଞ ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ପବିତ୍ର ଉତ୍ସବରେ ଆପଣମାନେ ଯୋଗଦାନ କରି ଭଗବାନ ମାର୍ଜାର କେଶରୀଙ୍କ ଆଶୀର୍ବାଦ ପ୍ରାପ୍ତ ସହ ମାନବ ଜୀବନକୁ ସାଫଲ୍ୟମଣ୍ଡିତ କରନ୍ତୁ।